ବାସୁଦେବାୟ। ପ୍ରଣାମ ଭକ୍ତ ବନ୍ଧୁ, ଆପଣମାନଙ୍କ ପାଦ ପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଭକ୍ତି ତତ୍ତ୍ୱ ଉପରେ ଆଧାରିତ ଦାର୍ଢ୳ତା ଭକ୍ତି ରସାମୃତ ବା ଦାର୍ଢ୳ତା ଭକ୍ତି ପାଠ। ଭକ୍ତବନ୍ଧୁ, ଆମେ ରଘୁ ବେହେରା ସମ୍ବାଦ ଗତ ଅଧ୍ୟାୟରେ ପାଠ କରିଥିଲେ। ଆଜି ମଧ୍ୟ ସେଇ ରଘୁ ବେହେରା ସମ୍ବାଦ ପାଠ କରିବା ଏବଂ ଆଜି ରଘୁ ବେହେରା ସମ୍ବାଦକୁ ଶେଷ ମଧ୍ୟ କରିବା। ଟିକିଏ ପୂର୍ବାପର ସଙ୍ଗତି ଦେବି, ତାପରେ ଆମେ ପୁଣି ଆଗକୁ ଆଗକୁ ପାଠ କରି ଚାଲିବା। ରଘୁ ବେହେରା ଯେଉଁ ଦୁଷ୍ଟ ବାଳକ ତାକୁ ଲୌହଯଷ୍ଟିରେ ପ୍ରହାର କରିଥିଲା, ରଘୁ ବେହେରା ତାଙ୍କୁ ଅଭିଶାପ ଦେଇଥିଲେ, ସେ ସାଙ୍ଗେ ସାଙ୍ଗେ ସେଇଠି ମରିକି ପଡ଼ିଲା। ତାପରେ ନିଜର ସାଙ୍ଗସାଥି ଯିଏ ଥିଲେ ସମସ୍ତେ ଦେଖିଲେ ସତକୁ ସତ ତା ପିଣ୍ଡରେ ଆଉ ପ୍ରାଣ ନାହିଁ। ପିଲାଟିର ବାପା ମା ପାଖରେ ନେଇ ଖବର ଦେଲେ, କହିଲେ ତୁମ ପିଲା ଏମିତି ରଘୁ ବେହେରାଙ୍କୁ ଗୋଟିଏ ଲୁହା ଯଷ୍ଟି କଣ୍ଟା ଯଷ୍ଟିରେ ନେଇ ପ୍ରହାର କଲା। ରଘୁ ବେହେରାଙ୍କ ଦେହରୁ ରକ୍ତ ଧାର ଧାର ବୋହିଲା ଏବଂ ରଘୁ ବେହେରା ତାକୁ ଅଭିଶାପ ଦେଲେ, ସେ ସେଇଠି ତତ୍କ୍ଷଣାତ ଟଳି ପଡ଼ିଲା। ସେ ମରିଗଲା ନା କ'ଣ, ଦେଖ ଦେଖ ଯାଇ ଦେଖ ଦେଖ। ବାପା ମା ଆସି ଦେଖିଛନ୍ତି ପିଣ୍ଡରେ ପୁଅ ପିଣ୍ଡରେ ପ୍ରାଣ ନାହିଁ। କାନ ଫୁଙ୍କିଛନ୍ତି, ମୁହଁରେ ପାଣି ବାଡ଼େଇଛନ୍ତି ଏବଂ ନାଡ଼ି ଦେଖିଛନ୍ତି, ହେଲେ ପିଣ୍ଡରେ ପ୍ରାଣ ନାହିଁ। ଗୋଟିଏ ବୋଲି ପୁଅ, ବାପା ମାଆଙ୍କର ଗୋଟିଏ ବୋଲି ପୁଅ, ବାପା ମା କାନ୍ଧରେ ପକାଇ ରଘୁ ବେହେରାଙ୍କ ପାଖକୁ ଚାଲିଛନ୍ତି। ରଘୁ ବେହେରାଙ୍କ ପାଦରେ ନେଇ ଶୋଇ ଦେଇଛନ୍ତି, କାକୁତି ମିନତି ହେଇଛନ୍ତି, ହେ ପ୍ରଭୁ, ଯାହା ଦୋଷାଦୋଷ ହେଇଛି ଦାସେ ତାକୁ କ୍ଷମା କର, କ୍ଷମା କର, କ୍ଷମା କର, ତା ଦୋଷ ସବୁ ମୋ ମୁଣ୍ଡ ଉପରକୁ ଛାଡ଼ିଦିଅ, ହେଲେ ତାକୁ ଟିକେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ। ଗାଁର ସବୁ ଲୋକ ଯାଇ ରୁଣ୍ଡ ହେଇ ପଡ଼ିଛନ୍ତି ରଘୁ ବେହେରାଙ୍କ ଚାରି ପାଖରେ। ଆଜି ରଘୁ ବେହେରା କହୁଛନ୍ତି, ମୁଁ କିଛି ଦଣ୍ଡ ଦେଇନାହିଁ, ସେ ଭଗବାନ ତାକୁ ଦଣ୍ଡ ଦେଇଛନ୍ତି। ସମସ୍ତେ ସେ ଭଗବାନଙ୍କୁ ସ୍ମରଣ କର, ସେ ଭଗବାନ ଚାହିଁଲେ ସେ ବଞ୍ଚିବ। ସେ ଭଗବାନଙ୍କୁ ସମସ୍ତେ ଆକୁଳ ନିବେଦନ କରିଛନ୍ତି, ନାରାୟଣ ନାରାୟଣ ନାମ ଜପ କରିଛନ୍ତି। ତତ୍କ୍ଷଣାତ ସାଙ୍ଗସାଥି ତା ହାତକୁ ଧରି ଯେତେବେଳେ ଉଠେଇଛନ୍ତି, ସେ ନିଦରୁ ଉଠିଲା ପରି ଉଠିଛି, ପୁଣି ପୁନର୍ଜୀବନ ସେ ପାଇଛି। ତାପରେ ସମସ୍ତେ ରଘୁ ବେହେରାଙ୍କର ପାଦ ପୂଜା କରିଛନ୍ତି। ପୁନର୍ଜୀବନ ପାଇଥିବା ସେ ବାଳକଟି ମଧ୍ୟ ରଘୁ ବେହେରାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରିଛି, ନିଜର ଦୋଷ କ୍ଷମା କରିବା ପାଇଁ ନିବେଦନ କରିଛି ରଘୁ ବେହେରାଙ୍କୁ। ରଘୁ ବେହେରାଙ୍କର ଯଶ କୀର୍ତ୍ତି ଚାରିଆଡ଼େ ଦିନକୁ ଦିନ ବିଖ୍ୟାତ ହେବାକୁ ଲାଗିଛି। ତାପରେ ଆସନ୍ତୁ ଆମେ ପାଠ କରିବା ରଘୁ ବେହେରା ସମ୍ବାଦ ଅନ୍ତିମ ପର୍ଯ୍ୟାୟ ଭକ୍ତବନ୍ଧୁ। ତାପରେ କ'ଣ ହେଉଛି ଆମେ ପାଠ କରିବା। ବେଳକୁ ବେଳ କୀର୍ତ୍ତି ତାର ବଢ଼ିଲା ଅପାରୁ ଅପାର। ସେ ରାଜ୍ୟେ ପ୍ରଜାଜନ ଯେତେ ଆନନ୍ଦେ ଆସନ୍ତି ସମସ୍ତେ। ଦକ୍ଷିଣ ଧନ ବସ୍ତ୍ର ଦିଅନ୍ତି, ଦର୍ଶନ କରିଲେ ଉଠନ୍ତି। ଯାହାକୁ ଯାହା ସେ କହଇ, ସେ କଥା ଅନ୍ୟଥା ନୁହଇ। ଏମନ୍ତ ଗଲା କେତେ ଦିନ, ଏଥି ଉତାରୁ କଥା ଶୁଣ। ଦିନେ ହୋ ମନର ହରସେ, ଏକାନ୍ତେ ବସି ରଘୁଦାସେ। କିଛି ଭୋଜନ ଦ୍ରବ୍ୟ ଥୋଇ, ଧ୍ୟାନେ ଚିନ୍ତିଲେ ଭାବଗ୍ରାହୀ। ସେଇଦିନଠାରୁ ଯଶକୀର୍ତ୍ତି ଚାରିଆଡ଼େ ବିଖ୍ୟାତ ହେବାକୁ ଲାଗିଲା। ରଘୁ ବେହେରାଙ୍କର ଯଶ କୀର୍ତ୍ତି ଲଖି ବହୁ ଦୂରରୁ ଲୋକମାନେ ରଘୁ ବେହେରାଙ୍କ ପାଖକୁ ଆସିଲେ। ମନ ମୁତାବକ ଯିଏ ଯାହା ଚାହିଁଲା ରଘୁ ବେହେରାଙ୍କୁ ଦାନ କଲା। ଯଶ କୀର୍ତ୍ତି ଏଥର ରଘୁ ବେହେରା ଯାହା କହିଲେ ତା ଅକ୍ଷରେ ଅକ୍ଷରେ ଫଳିବାକୁ ଲାଗିଲା। ଯେଉଁ ଭକ୍ତମାନଙ୍କର ମନୋକାମନା ପୂର୍ଣ୍ଣ କରିବାକୁ ଯାଇ ରଘୁ ବେହେରା ଯାହା କହିଦେଲେ ତା ଅକ୍ଷରେ ଅକ୍ଷରେ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବାକୁ ଲାଗିଲା ଏବଂ ଦିନକୁ ଦିନ ରଘୁ ବେହେରାଙ୍କ ଯଶ କୀର୍ତ୍ତି ଚାରିଆଡ଼େ ବିଖ୍ୟାତ ହେବାକୁ ଲାଗିଲା। ଏଦିନେ ହୋ ମନର ହରସେ, ଏକାନ୍ତେ ବସି ରଘୁଦାସେ। କିଛି ଭୋଜନ ଦ୍ରବ୍ୟ ଥୋଇ, ଧ୍ୟାନେ ଚିନ୍ତିଲେ ଭାବଗ୍ରାହୀ। ତକ୍ଷଣେ ନୀଳାଚଳବାସୀ ଭକତ ପାଶେ ହେଲେ ଆସି। ଦାସେ ଦେଖିଣ ଶ୍ରଦ୍ଧା ମନେ, ପ୍ରଭୁ ବସାଇ ଦିବ୍ୟାସନେ। ଭୋଜନ ଦ୍ରବ୍ୟ ଧରି କରେ, ଭୁଞ୍ଜାନ୍ତି ପ୍ରଭୁଙ୍କ ମୁଖରେ। ଏମନ୍ତ ସମୟରେ ତହିଁ ସେ ମହାରାଜା ନୃପ ସାଇଁ ପ୍ରଭୁଙ୍କ ମଣହି ନିମନ୍ତେ ନାନା ପ୍ରକାରେ ଭୋଗ ଯେତେ ସେବକ ହସ୍ତେ ଭାର କରି ଭୋଗ ମଣ୍ଡପେ ନେଇ ଭରି ପଣ୍ଡାଏ ପୂଜାରେ ବସିଲେ, ପ୍ରଭୁ ଚଳୁରେ ନ ଦିଶିଲେ। ଆଜି ତ ଭଗବାନ ତ ନିଜେ ବର ଯାଚି ଦେଇଛନ୍ତି। ରଘୁ ବେହେରା ଯେତେବେଳେ ବର ମାଗିଲେ, ହେ ପ୍ରଭୁ, ମୋର ଆଉ କୌଣସି ବର ଦରକାର ନାହିଁ, ଦରକାର ନାହିଁ, ମୋତେ କେବଳ ମରଣାନ୍ତେ ଟିକେ ଆପଣଙ୍କ ପଦପଙ୍କଜରେ ମୋତେ ଟିକେ ସ୍ଥାନ ଦେବେ। ତାପରେ ବି ଜଗତର ନାଥ ଜଗନ୍ନାଥ ରଘୁ ବେହେରାକୁ କହିଲେ, ହେ ରଘୁ ବେହେରା, ଆରେ କିଛି ମାଗ ମାଗ, ମୁଁ ତୁମକୁ କିଛି ଦେବି। ରଘୁ ବେହେରା ତାପରେ ଭଗବାନଙ୍କୁ ବାଧ୍ୟବାଧକତାରେ ବର ମାଗିଲେ କ'ଣ ନା, ହେ ପ୍ରଭୁ, ମୋର କେମିତି ଏ କୈବର୍ତ୍ତପଣ କଟିଯିବ, ଏ ଧୀବରପଣ କଟିଯିବ, ଯାହା ଯାହା ମୁଁ ଦୋଷ ସବୁ କରିଛି, ଯେତେ ଜୀବ ହତ୍ୟା କରିଛି, ସେ ଧୀବରପଣ ମୋର କେମିତି କଟିଯିବ, ସେଇ ବର ଦେବେ। ଆଉ ବଞ୍ଚିଥିଲା ପର୍ଯ୍ୟନ୍ତ କେମିତି ଅନ୍ନ ମୁଠାଇ ମିଳୁଥିବ, ସେ ବର ଦେବେ। ଆଉ ମୁଁ ଯେତେବେଳେ ଆପଣଙ୍କୁ ଚିନ୍ତା କରୁଥିବି, ଭାବୁଥିବି, ଏ ଅଧମକୁ ଟିକେ ଆପଣ ଦର୍ଶନ ଦେଉଥିବେ, ଦର୍ଶନ ଦେଉଥିବେ, ଦର୍ଶନ ଦେଉଥିବେ। ଏଇ ବର ମାଗିଥିଲେ ରଘୁ ବେହେରା। ଭଗବାନ ଅସ୍ତୁ ଅସ୍ତୁ କହି ଅନ୍ତର୍ଧ୍ୟାନ ହେଇଯାଇଥିଲେ, ବର ଦେଇ ଚାଲି ଯାଇଥିଲେ। ଆଜି ରଘୁ ବେହେରା ତ ଚିନ୍ତା କରୁଛନ୍ତି ନା, ଭଲ ଭଲ ଦ୍ରବ୍ୟ ବୋକଚା ଭିତରେ ପୂରେଇ ବସି ଯାଇଛନ୍ତି। ଆଜି ଭାବୁଛନ୍ତି କେଡ଼େ ସୁନ୍ଦର ସୁନ୍ଦର ସୁଆଦିଆ ଦ୍ରବ୍ୟ ମୁଁ ଆଜି ରଖିଛି, ମୋ ଭଗବାନଙ୍କୁ ଆଜି ଖୁଏଇବି। ଭଗବାନ ତ ବର ଦେଇଛନ୍ତି। ରଘୁ ବେହେରା ଯେତେବେଳେ ଚିନ୍ତା କରିବ ଭଗବାନ ତାକୁ ଦର୍ଶନ ଦେବେ। ରଘୁ ବେହେରା ଆଜି ସୁମିଷ୍ଟ ଖାଦ୍ୟ ବୋକଚାରେ ରଖି ବସି ପଡ଼ିଛନ୍ତି ଏବଂ ଭଗବାନଙ୍କୁ ଯୋଗ ଧ୍ୟାନ କରୁଛନ୍ତି। ଭଗବାନ ସାକ୍ଷାତ ଆସି ରଘୁ ବେହେରାଙ୍କ ସାମ୍ନାରେ ଉପସ୍ଥିତ ହୋଇଛନ୍ତି। ଭଗବାନଙ୍କୁ ବସେଇ ଦେଇ ରଘୁ ବେହେରା ନିଜ ହାତରେ ଭଗବାନଙ୍କୁ ସ୍ୱାଦିଷ୍ଟ ଖାଦ୍ୟ ଖୁଆଇ ଦେଉଛନ୍ତି। ଆଡ଼େ ବଡ଼ ଦେଉଳରେ ଜଗନ୍ନାଥ ନାହାନ୍ତି। ରାଜା 60 ପଉଟି ଭୋଗ ଆଣି ଥୋଇ ସାରିଲାଣି। ପଣ୍ଡାମାନେ ଆଜି ଚଳୁରେ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତିକି ଦେଖିବାକୁ ପାଉନାହାନ୍ତି। ସୁଦର୍ଶନ ବଳଭଦ୍ର ସୁଭଦ୍ରା ମା ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଚଳୁରେ ଆଜି ଦେଖିବାକୁ ପାଉନାହାନ୍ତି ବଡ଼ ପଣ୍ଡାମାନେ। କୁଆଡ଼େ ଗଲେ ଠାକୁର? ଠାକୁର ତ ମନ୍ଦିର ଭିତରେ ନାହାନ୍ତି, କେମିତି ଭୋଗ ଲାଗି କରାହବ, କେମିତି କରାହବ? ଠାକୁର କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ? ଚହଳ ପଡ଼ିଗଲା ଶ୍ରୀକ୍ଷେତ୍ର ସାରା। ଭଗବାନ ଆଜି ଶ୍ରୀମନ୍ଦିରରେ ନାହାନ୍ତି, ଜଗନ୍ନାଥ ଆଜି ଶ୍ରୀମନ୍ଦିରରେ ନାହାନ୍ତି, କାହିଁ ଚଳୁରେ ତ ଦେଖାଯାଉ ନାହାନ୍ତି। ଭକ୍ତବନ୍ଧୁ, ପଣ୍ଡାମାନେ ତିନି ପଣ୍ଡା ସମସ୍ତେ ଜଳ ତୁଳସୀ ଦଳି ହସ୍ତରେ ଧାରଣ କରିବେ। ଏକ ସମୟରେ ବଳଭଦ୍ରଙ୍କର ପୂଜା ପଣ୍ଡା ଯିଏ ବଡ଼ ପୂଜା ପଣ୍ଡା, ତାଙ୍କ ଚଳରେ ମଧ୍ୟ ବଳଭଦ୍ର ଦେଖାଦେବେ। ସୁଭଦ୍ରାଙ୍କର ଯିଏ ପଣ୍ଡା, ତାଙ୍କ ଚଳରେ ମଧ୍ୟ ଜଳ ତୁଳସୀ ଭିତରେ ସୁଭଦ୍ରା ମା ଦେଖାଦେବେ। ଏବଂ ଜଗନ୍ନାଥଙ୍କର ଯିଏ ବଡ଼ ପଣ୍ଡା, ଜଗନ୍ନାଥଙ୍କ ବଡ଼ ପଣ୍ଡାଙ୍କ ଜଳ ତୁଳସୀ ହସ୍ତରେ ମଧ୍ୟ ସ୍ୱୟଂ ଜଗନ୍ନାଥ ଦର୍ଶନ ଦେବେ। ଏକ ସମୟରେ ଘଣ୍ଟି ବାଜି ଉଠିବ, ତିନି ଘଣ୍ଟି ବାଜି ଉଠିବ, ଭୋଗ ଲାଗି ହେବ। କିନ୍ତୁ ଏକ ଅପୂର୍ବ ନୀତି ଆଜି ସ୍ୱୟଂ ଜଗତର ନାଥ ଜଗନ୍ନାଥ କାହିଁକି ଚଳୁରେ ଦେଖାଯାଉନାହାନ୍ତି? ଚହଳ ପଡ଼ିଗଲା ଶ୍ରୀକ୍ଷେତ୍ର ସାରା। ଏ କେତେ ହେଉ ବେଳେ ଧ୍ୟାନ ଗତେ ଦିଶିଲେ ନାହିଁ କଦାଚିତେ, ନୃପତି ପାଶେ ଜଣାଇଲେ ପ୍ରଭୁ ଯେ ମନହୀନ କଲେ, କିଏ ବା ହୋଇଲା ଅଭାବ ସକଳ ଭୋଗ ପୋତା ହେବ। ଭକ୍ତବନ୍ଧୁ, ଏ କଥା ତ ଆପଣ ସମସ୍ତେ ଜାଣିଥିବେ। ସ୍ୱୟଂ ଜଗତର ନାଥ ଜଗନ୍ନାଥ ଯେଉଁଦିନ ଚଳୁରେ ଦେଖା ନଦେବେ, ଯେତେ ଭୋଗ ସେଦିନ ତିଆରି ହେଇଥିବ ସେ ସବୁ ମାଟିରେ ପୋତାଯିବ, କେହି ତାହାକୁ ଗ୍ରହଣ କରିବେ ନାହିଁ। ତେଣୁ ଆଜି ରାଜାଙ୍କ ପାଖକୁ ଖବର ପଠାଗଲା। ପଣ୍ଡାମାନେ ଖବର ପଠାଇଦେଲେ, କାହିଁ ପ୍ରଭୁ ଜଗତର ନାଥ ଜଗନ୍ନାଥ ଚଳୁରେ ଦେଖାଯାଉନାହାନ୍ତି, ଆଜି କି ଅନ୍ୟାୟ ଘଟିଛି, ଆଜି କ'ଣ ବିଡ଼ମ୍ବନା ହେଇଛି, ପ୍ରଭୁ ଆଜି ଦେଖା ଦେଉନାହାନ୍ତି, କ'ଣ ଖାଦ୍ୟପେୟରେ କି ଅସୁବିଧା ହେଇଛି, ଯାଅ ଯାଅ ଖବର ଦିଅ, ରାଜାଙ୍କୁ ଖବର ଦିଅ। ତତ୍କ୍ଷଣାତ ରାଜାଙ୍କ ପାଖରେ ଖବର ପହଞ୍ଚି ଯାଇଛି। ଏ ଶୁଣି ନୃପତି ତାପ ମନେ ଗରୁଡ଼ ପଛେ କୁଶାସନେ, ଶୋଇଲେ ପ୍ରଭୁ ଚିନ୍ତା କରି ତାହା ଜାଣିଲେ ନରହରି। ସ୍ୱପନ ମାର୍ଗେ ଭାବଗ୍ରାହୀ ନୃପତି ଆଗେ ଉଭା ହୋଇ, ବୋଇଲେ ଶୁଣ ହେ ରାଜନ କିମ୍ପାନ୍ତୁ କରୁ ଦୁଃଖ ମନ, ଆମ୍ଭେ ଯେ ପିପିଲି ଗ୍ରାମରେ ଧୀବର ରଘୁଦାସ ଘରେ, ଏ ଭୋଜନ କରୁଅଛୁ ଆସି ତେଣୁଟି ଚଳୁରେ ନ ଦିଶି। ଆଜି ରାଜାଙ୍କ ପାଖକୁ ଖବର ପହଞ୍ଚିଗଲା। ପଣ୍ଡାମାନେ ଖବର ପହଞ୍ଚେଇ ଦେଲେ। ସେବକମାନେ ଯାଇ ତତ୍କ୍ଷଣାତ ରାଜାଙ୍କ ପାଖରେ ଖବର ପହଞ୍ଚାଇ ଦେଲେ, ଆଜି ଜଗତର ନାଥ ଜଗନ୍ନାଥ ଚଳୁରେ ଦେଖାଯାଉ ନାହାନ୍ତି। ତତ୍କ୍ଷଣାତ ଆସିକି ରାଜା କ'ଣ କଲେ, ଗରୁଡ଼ ପଛରେ ସାଷ୍ଟାଙ୍ଗ ପଡ଼ିଗଲେ ଏବଂ ପ୍ରାର୍ଥନା କଲେ, ହେ ପ୍ରଭୁ, କ'ଣ ଦୋଷାଦୋଷ ହେଇଛି ମୋତେ ଜଣାନ୍ତୁ, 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 କାହିଁକି ଆପଣ ଦର୍ଶନ ଦେଉନାହାନ୍ତି? ସ୍ୱପ୍ନାଦେଶ କଲେ ଜଗତର ନାଥ ଜଗନ୍ନାଥ, ଆରେ ରାଜା, କିଛି ମନ ଦୁଃଖ କରନି, ମନ ଦୁଃଖ କରନି। ଆରେ ମୋ ଭକ୍ତ ପାଖରେ ମୁଁ ଟିକେ ଅଟକି ଯାଇଛି ପିପିଲି, ଆରେ ପିପିଲିରେ ମୋ ଭକ୍ତ ରଘୁ ବେହେରା, ପିପିଲି ନିକଟରେ ତାଙ୍କ ଘର। ସେ ପିପିଲି ନିକଟରେ ରଘୁ ବେହେରାଙ୍କ ଠାରୁ କିଛି ଖାଦ୍ୟ ମୁଁ ଗ୍ରହଣ କରୁଛି, ତେଣୁ ମୁଁ ବର୍ତ୍ତମାନ ମନ୍ଦିର ଭିତରେ ନାହିଁ।
ମୁଁ ଆସି ପିପିଲିରେ ପହଞ୍ଚିଛି, ମୋ ଭକ୍ତ ରଘୁ ବେହେରାଙ୍କ ହସ୍ତରୁ କିଛି ଖାଦ୍ୟ ଗ୍ରହଣ କରୁଛି। ବୋଇଲେ ଶୁଣ ହେ ରାଜନ, କିମ୍ପାନ୍ତୁ କରୁ ଦୁଃଖ ମନ, ଆମ୍ଭେ ଯେ ପିପିଲି ଗ୍ରାମରେ ଧୀବର ରଘୁ ଦାସ ଘରେ ଭୋଜନ କରୁ ଅଛୁ ବସି, ତେଣୁଟି ଚଳୁରେ ନ ଦିଶି, ଭକତ ଛାଡ଼ି ଦେବ ଯେବେ ଏଇ ମଣଇ ହେବ ତେବେ। ମୂଳ ମୋ ଭକତର ଭାବ, ଏ ଦ୍ରବ୍ୟ ମୋର କିସ ହେବ? ଭକତ ରେଣୁ ମାତ୍ର ଦେଲେ ତାହା ମୁଁ ମଣୁ ମେରୁ ତୁଲେ। ଏ ଭକତ ରେଣୁ ମାତ୍ର ଦେଲେ ତାହା ମୁଁ ମଣେ ମେରୁ ତୁଲେ। ହେ ରାଜା, ତୁମେ କିଛି ମନ ଦୁଃଖ କରନି, ମନ ଦୁଃଖ କରନି। ଆରେ ମୋ ଭକ୍ତ ପାଖରୁ ମୁଁ ଖାଉଛି, ମୋର ଆଜି 60 ପଉଟି କ'ଣ ହବ? ମୋ ଭକ୍ତ ଯେଉଁଠି ମୋତେ ରେଣୁ ଦେବ, ରେଣୁଟିଏ ଦେବ, ମୁଁ ତାକୁ ମେରୁ ସମାନ, ପାହାଡ଼ ସମାନ ମଣେ। ତେଣୁ ହେ ରାଜା, ତୁମେ କିଛି ମନ ଦୁଃଖ କରନି, ମନ ଦୁଃଖ କରନି। ମୁଁ ପିପିଲି ମୋ ଭକ୍ତ ରଘୁ ବେହେରାଙ୍କ ଘରେ ଅଟକି ଯାଇଛି। ଏ ଭାବରୁ ଥାଇ ଯେ ଭୋଜନ ସେ ମେରୁ ତୁଲେ ଦେବା ଦାନ, ସେ ମତେ ଅଟଇ କିଞ୍ଚିତ ଶ୍ରଦ୍ଧା ନ ଥାଇ ଯାର ଚିତ, ତେଣୁଟି କହୁଅଛି ତୋତେ ଯାଇ ପିପିଲି ପରିଯନ୍ତେ, ମୋର ଦାସକୁ ଘେନି ଆସ, ଦିଅ ତୁ କ୍ଷେତ୍ରବରେ ବାସ, ତେବେ ମୁଁ କରିବି ଭୋଜନ। ଏମନ୍ତ କହି ଅନ୍ତର୍ଧ୍ୟାନ ପ୍ରଭୁ ଶ୍ରୀ ମୁଖୁ ଏହା ଶୁଣି, ନିଦ୍ରାରୁ ଉଠି ନୃପମଣି ଏ ଅଶୁଆ ରହି ଚଳିଗଲେ, ସକଳ ସମ୍ଭ୍ରମର ତୁଲେ ମିଳିଲେ ପିପିଲି ଗ୍ରାମରେ ଧୀବର ରଘୁଦାସ ଦ୍ୱାରେ। ଆପେ ନୃପତି ଗରୁ ହଂସ ଡାକିଲେ ଦାସେ ବେଗେ ଆସ, ତାହା ନ ଜାଣେ ରଘୁଦାସ ପ୍ରଭୁ ସେବାରେ ଅଭିଳାଷ, କୋଟିଏ ନିଧି ପାଇଅଛି ତେଣୁ ସେ ନ ଜାଣଇ କିଛି। ନୃପତି କେତେ ଡାକିଲେ ଦାସେ ଶ୍ରବଣେ ନ ଶୁଣିଲେ, ଏ ତାହା ଜାଣିଲେ ନର ନାଥ। ଏ ଅଶ୍ୱରୁ ଉତୁରି ତୁରିତ ଏ ମନ୍ଦିରେ ପ୍ରବେଶ ହୋଇଲେ, ଏ ଦାସଙ୍କ ପାରୁ ସେ ମିଳିଲେ। ଯେତେବେଳେ ଚଳୁରେ ଦେଖାଦେଲେନି ସ୍ୱୟଂ ଜଗତର ନାଥ ଜଗନ୍ନାଥ ଆସି, ସ୍ୱୟଂ ରାଜା ଆସି ସାଷ୍ଟାଙ୍ଗ ପ୍ରଣିପାତ ହୋଇ ଗରୁଡ଼ ପଛରେ ପଡ଼ିଗଲେ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆପଣ କାହିଁକି ଚଳୁରେ ଆଜି ଦେଖାଯାଉନାହାନ୍ତି? କ'ଣ ବିଡ଼ମ୍ବନା ଘଟିଛି? ଆଜି ସ୍ୱପ୍ନାଦେଶ କରୁଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ। ରାଜନ, ତୁମେ କିଛି ମନ ଦୁଃଖ କରନି, ମୁଁ ଟିକେ ଭକ୍ତଙ୍କ ଘରେ ପିପିଲି ରଘୁ ବେହେରା ଘରେ ମୁଁ ଅଟକି ଯାଇଛି, ସେ ମୋତେ କିଛି ସ୍ୱାଦିଷ୍ଟ ଖାଦ୍ୟ ଖୁଆଉଛି। ଭକ୍ତର ଭକ୍ତିରେ ମୁଁ ଭାଙ୍ଗିପାରେ ନାହିଁ ଭକ୍ତର ଭକ୍ତି। ମୋ ଭକ୍ତ ଯେଉଁଠି ମୁଁ ସେଇଠି। ଭକ୍ତ ମୋତେ ରେଣୁଟିଏ ଦେଲେ ମୁଁ ତାକୁ ପାହାଡ଼ ଭଳି ମଣେ। ଯେଉଁଠାରେ ଭକ୍ତି ଥାଏ ମୁଁ ସେଇଠି ଥାଏ। ରାଜନ, ତୁମେ ଯଦି ମୋର ଶ୍ରୀମନ୍ଦିରରେ ଭୋଗ ଖାଇବାକୁ ଯଦି ମୋତେ ଦେବା ପାଇଁ ଯଦି ଇଚ୍ଛା ଅଛି, ତାହେଲେ ତୁମେ ଶୀଘ୍ର ଯାଅ, ମୋ ଭକ୍ତ ରଘୁ ବେହେରାକୁ ପିପିଲିରୁ ନେଇ ଆସି ତାକୁ ଏ ଶ୍ରୀକ୍ଷେତ୍ରରେ ବାସସ୍ଥାନ କରେଇ ଦିଅ। ସେ କେମିତି ସୁବିଧାରେ ରହିବ ସେ ବ୍ୟବସ୍ଥା ତୁମେ ଯଥାଶୀଘ୍ର କର। ତତ୍କ୍ଷଣାତ ସ୍ୱପ୍ନାଦେଶ ପାଇ ରାଜା ଘୋଡ଼ା ଚଢ଼ି ପିପିଲି ଗ୍ରାମରେ ପହଞ୍ଚୁଛନ୍ତି ରଘୁଦାସଙ୍କର ଘରେ। ରଘୁଦାସଙ୍କୁ ଆଣି କ'ଣ କରୁଛନ୍ତି ନା ଶ୍ରୀକ୍ଷେତ୍ରରେ ପହଞ୍ଚଉଛନ୍ତି। ତାହା ଜାଣିଲେ ଭଗବାନ ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ। ପ୍ରଭୁ ନ ଦେଖି ଦାସେ କୋଳେ ନେତୃଲୋତକ ଧାର ଗଳେ, ମୋ ପ୍ରଭୁ ଗଲେ କାହିଁ ବୋଲି ଭୂମିରେ ଗଡ଼ି ଯାଇ। ଏ ତାହା ଦେଖିଣ ନୃପବର ତୋଳିଣ ଧଇଲେ ଶ୍ରୀକର, ହୃଦରେ କଲେ ଆଲିଙ୍ଗନ ବୋଇଲେ ଧନ୍ୟ ତୋ ଜୀବନ। ଯେତେବେଳେ ରାଜା ପହଞ୍ଚିଗଲେ ଡାକିଦେଲେ, ରଘୁ, ରଘୁ ଦାସ ଆସନ୍ତୁ ଆସନ୍ତୁ, ଆପଣଙ୍କୁ ଭଗବାନ ସ୍ୱୟଂ ଜଗତର ନାଥ ଜଗନ୍ନାଥ ସ୍ୱପ୍ନାଦେଶ କରିଛନ୍ତି, ଆପଣ ଶ୍ରୀକ୍ଷେତ୍ର ଯିବେ, ଶ୍ରୀକ୍ଷେତ୍ରରେ ଆପଣଙ୍କର ସମସ୍ତ ବ୍ୟବସ୍ଥା କରାଯିବ, ଆପଣ ସେଇଠି ଜୀବନ ଯାପନ କରିବେ, ସେଇଠି ରହିବେ। ଏତିକି କଥା ଯେତେବେଳେ କହିଛନ୍ତି, ସ୍ୱୟଂ ଜଗତର ନାଥ ଜଗନ୍ନାଥ ସେଠୁ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି, ଶ୍ରୀମନ୍ଦିରକୁ ଚାଲି ଯାଇଛନ୍ତି। ଆଜି ରଘୁ ବେହେରାଙ୍କ ପାଖରୁ ଭଗବାନ ଅନ୍ତର୍ଧ୍ୟାନ ହେଲା ପରେ ରଘୁ ବେହେରା କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି। କୁଆଡ଼େ ଗଲେ, କୁଆଡ଼େ ଗଲେ ମୋ ଭଗବାନ, କୁଆଡ଼େ ଚାଲିଗଲେ, ମୋତେ ଅନ୍ତର କରିଦେଇ କୁଆଡ଼େ ଚାଲିଗଲେ ମୋ ଭଗବାନ। ରାଜା ପିଠି ଥାପୁଡ଼ି ଦେଉଛନ୍ତି ରଘୁ ବେହେରାଙ୍କର, ଧନ୍ୟ ଧନ୍ୟ ତୁମେ ରଘୁ ବେହେରା, ଧନ୍ୟ ତୁମ ଜୀବନ। ସ୍ୱୟଂ ଜଗତର ନାଥ ଜଗନ୍ନାଥଙ୍କୁ ତୁମେ ହାତରେ ଖୋଇପାର, ଧନ୍ୟ ତୁମର ବିଶ୍ୱାସ, ଧନ୍ୟ ତୁମର ଦୃଢ଼ତା, ଧନ୍ୟ ତୁମର ଭକ୍ତି, ଧନ୍ୟ ତୁମେ ରଘୁ ବେହେରା, ଧନ୍ୟ ଜଗନ୍ନାଥ, ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ। ଏ ତାହା ଦେଖିଣ ନୃପବର ତୋଳିଣ ଧଇଲେ ଶ୍ରୀକର, ହୃଦରେ କଲେ ଆଲିଙ୍ଗନ, ବୋଇଲେ ଧନ୍ୟ ତୋ ଜୀବନ। ଏମିତି ଚିତ୍କାର କରି କରି ରଘୁ ବେହେରା ଟଳି ପଡ଼ିବା ହୁଅନ୍ତେ ରାଜା ଧରିନେଲେ ରଘୁ ବେହେରାଙ୍କୁ, କହିଲେ ଧନ୍ୟ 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 ଜୀବନ ରଘୁ ବେହେରା ତୁମର। ହୃଦୟରେ କଲେ ଆଲିଙ୍ଗନ, ବୋଇଲେ ଧନ୍ୟ ତୋ ଜୀବନ, ହରିଙ୍କି କଲୁ ବଶବର୍ତ୍ତୀ, ତୋର ଦର୍ଶନେ ମୁଁ ମୁକତି। ଏ ରଘୁ ବେହେରା, ତୁମେ ସାଧାରଣ ମଣିଷଟିଏ ନୁହଁ, ତୁମେ ସ୍ୱୟଂ ଭଗବାନ। ଯେଉଁ ଭଗବାନଙ୍କୁ ବ୍ରହ୍ମା ଶିବ ଯୁଗ ଯୁଗ ସାଧୁ ସନ୍ଥ ମହାଋଷିମାନେ ଯୁଗ ଯୁଗ ତପସ୍ୟା କରି ଯାହାର ଭେଦ ପାଇପାରୁନାହାନ୍ତି, ଯାହାକୁ ଅନୁଭବ କରିପାରୁନାହାନ୍ତି, ତୁମେ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଭକ୍ତିରେ ବଶୀଭୂତ କରି ନିଜ ହାତରେ ଖୋଇଦେଲ। ଧନ୍ୟ ତୁମେ, ଧନ୍ୟ ଧନ୍ୟ ରଘୁ ବେହେରା। ଆଜି କୋଳାଗ୍ରତ କରୁଛନ୍ତି, ଆଲିଙ୍ଗନ କରୁଛନ୍ତି ସ୍ୱୟଂ ରାଜା ଗୋଟାଏ ମାଛ ଧରା କେଉଟକୁ, ଧୀବର ରଘୁ ବେହେରାକୁ। କରିଣ ନାନା ମତେ ସଜ, ମଣ୍ଡାଇ ନାନା ବେଶ ଗଜ, ଏମନ୍ତ ବୋଲି ଦଣ୍ଡଧାରୀ ନେଲେ ଦାସଙ୍କ ହସ୍ତ ଧରି। କରିଣ ନାନା ମତେ ସଜ, ମଣ୍ଡାଇ ନାନା ବେଶ ଗଜ, ଦାସକୁ ତହିଁ ବସାଇଲେ, କୁଟୁମ୍ବ ସଙ୍ଗେ ଚଳାଇଲେ, ନାନା ଉତ୍ସବେ ଚଳିଗଲେ, ଶ୍ରୀପୁରୁଷ ତମେ ମିଳିଲେ। ନୂଆ ପାଟ ସବୁ ପିନ୍ଧାଗଲା, ଗଜକୁ ହାତୀକୁ ସଜାଗଲା, ହାତୀ ଉପରେ ବସିଲେ ଭକ୍ତ। ଏବଂ ସପରିବାରେ ବାଜା ବଜେଇ ରୋଷଣୀ କରି ଶ୍ରୀକ୍ଷେତ୍ର ଧାମକୁ ନେଇଗଲେ ରଘୁ ବେହେରାଙ୍କର ସପରିବାର। ଏ କରିଣ ନାନା ମତେ ସଜ, ମଣ୍ଡାଇ ନାନା ବେଶ ଗଜ, ଦାସଙ୍କୁ ତହିଁ ବସାଇଲେ, କୁଟୁମ୍ବ ସଙ୍ଗେ ଚଳାଇଲେ, ନାନା ଉତ୍ସବେ ଚଳିଗଲେ, ଶ୍ରୀ ପୁରୁଷ ତମେ ମିଳିଲେ, ପ୍ରଭୁଙ୍କୁ କଲେ ଦର୍ଶନ, ବଢ଼ିଲା ସେବା ପୂଜା ମାନ। ଦକ୍ଷିଣ ପାରୁସରେ ଭଲେ ଚଉଁରୀ ଘର ନିର୍ମାଣିଲେ, ତହିଁ ଦାସଙ୍କୁ ଦେଲେ ସ୍ଥାନ, ଖଞ୍ଜିଲେ ଖଞ୍ଜା ବରତନ। ଅନେକ ଗୌରବ କରି ଚଳିଣ ଗଲେ ଦଣ୍ଡଧାରୀ, ଦାସେ ରହିଲେ ପ୍ରଭୁ ପାଶେ, ଅତ୍ୟନ୍ତ ମନର ହରସେ। ନିରତେ କରି ହରି ସେବା, ନ ଜାଣେ ଅନ୍ୟ ଦେବୀ ଦେବା। ନିରତେ ଦାନ ପୁଣ୍ୟରତ, ନାମ ଭଜନ ଅବିରତ, ଏମନ୍ତେ ବଞ୍ଚୁଥାଇ ଦିନ, ଆନନ୍ଦେ ଶୁଣ ସୁମନ। ତାର ନାମ ରଘୁଦାସ, ଜଗତେ ହୋଇଛି ପ୍ରକାଶ। ଆଉ ତା ଯେତେ ଯେତେ କଥା କହି ବସିଲେ ହେବ ପୋଥା। ଶୁଣ ସୁମନ ହୋଇ ତୋଷ, ଦାର୍ଢ୳ତା ଭକ୍ତି ସୁଧାରସ। ଏ ମନ ଚୈତନ୍ୟ ସମ୍ବାଦ, ଶୁଣନ୍ତେ ନ ଲାଗେ ପ୍ରମାଦ। ଅଶେଷ ଜନ୍ମ ପାପ ଥିଲେ, ଖଣ୍ଡିବ ବଦନେ ଶୁଣିଲେ। କେବଳ ଥିଲେଟି ଶରଧା, ଲାଗିବ ନାହିଁ ପାପ ବାଧା। କହି ବିପ୍ର ଜଗନ୍ନାଥ, ସାଧୁଙ୍କ ମହିମା ବିଚିତ୍ର। ତାପରେ ଅତୀବ ସୁଖରେ ଭଗବାନଙ୍କ ପାଖରେ ଦାସଙ୍କର ସମସ୍ତ ରହିବା ପାଇଁ ବ୍ୟବସ୍ଥା କରାଗଲା ସକୁଟୁମ୍ବେ, ଏବଂ ଦାସ ସେଠି ଭଗବାନଙ୍କ ନାମ ଜପ ତପ କରି ଆନନ୍ଦରେ ରହିଲେ। ଭକ୍ତବନ୍ଧୁ, ଏଇଠାରେ ରଘୁ ବେହେରା ସମ୍ବାଦ ଶେଷ ହେଲା। ଭକ୍ତବନ୍ଧୁ, ଇତି ଶ୍ରୀ ଦାର୍ଢ୳ତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ରଘୁ ବେହେରା ଦାର୍ଢ୳ତା ଭକ୍ତି ବର୍ଣ୍ଣନେ ନାମ 11ଶ ଅଧ୍ଯାୟ। ଭୀମସ୍ୟାପି ରଣେ ଭୃଙ୍ଗ ମୁନରପି ମତିଭ୍ରମଃ, ଯଦି ସୁଧମଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେତ୍।